ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ବସନ୍ତ ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ଗୋଟେ ଫଟୋ ଏଡ଼ିଟିଂ ବିଷୟରେ ମୁଁ କହିବି, ମାନେ ଆପଣ ଗୋଟିଏ କ୍ଲିକ୍ରେ ଫଟୋ ଏଡ଼ିଟିଂ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଅଲ୍ରେ ସିଲେକ୍ଟ କରିବା ପାଇଁ ଜମା ବି ଭୁଲିବ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସେଥିପାଇଁ ଗୋଟେ ଆପ୍ଲିକେସନ୍ ଦରକାର ଫଟୋ ଏଡ଼ିଟିଂ କରିବା ପାଇଁ ହେଲେ। ଆପ୍ଲିକେସନ୍ଟି ନାଁଟି କ'ଣ ସେଟା ମୁଁ ଏବେ କହିବିନି, ଭିଡ଼ିଓ ଲାଷ୍ଟରେ ମୁଁ କହିବି। ଚାଲନ୍ତୁ ଆପ୍ଲିକେସନ୍ଟି ଓପନ୍ କରିବା। ଆପ୍ଲିକେସନ୍ଟି ଓପନ୍ କଲେ ଏମିତି ସବୁ ଶୋ କରିବ। ତାପରେ ଯାହା ବି ପରମିସନ୍ ମାଗିବ ଏଲାଉ କରିନେବ। ତାପରେ ଦେଖନ୍ତୁ ଏଇଠି କେତେ ଷ୍ଟାଇଲର ସବୁ ଆସିଗଲା ଫଟୋ। ତା ଉପରେ ଦେଖନ୍ତୁ ହୋଲି, ଏବେ ଯେହେତୁ ହୋଲି ଚାଲିଛି ସେଇଠୁ ହୋଲି ଲେଖା ଅଛି। ହୋଲି ଉପରେ କ୍ଲିକ୍ କରିନି ଦେଖନ୍ତୁ ହୋଲିର ସବୁ କେତେ ଫଟୋ ଏଡ଼ିଟିଂ ଆସିଗଲା। ଏଇଠି ଆପଣ ଫଟୋ ଦେଇକି ଏଡ଼ିଟିଂ କରିପାରିବେ। ତାପରେ ଏଇଠି ସବୁ ବହୁତ ଅପସନ୍ସ ଅଛି, ବାର୍ଥଡେ, ହାପି ବାର୍ଥଡେ, ଏଠି ଯାଇନେ ଫଟୋ ଏଡ଼ିଟିଂ ଏମିତି ଫଟୋ ଲଗେଇ କରିପାରିବେ ବହୁତ କିଛି। ମୁଁ ଯେହେତୁ ଗୋଟେ ହୋଲିର କରିଛି, ହୋଲି ଉପରେ କ୍ଲିକ୍ କଲି। ଧରିନିଅ ମୁଁ କେଉଁଟା କରିବା, ନିଅ ମୁଁ ଏଇ ଫଟୋଟାର ଗୋଟେ ଏଡ଼ିଟିଂ କରିବି। ଫଟୋ ଉପରେ କ୍ଲିକ୍ କଲି, ଏଇ ଦେଖନ୍ତୁ ଗ୍ୟାଲେରୀ ଆସିଗଲା। ତାପରେ ଗ୍ୟାଲେରୀରୁ ଯେକୌଣସି ଗୋଟେ ଫଟୋ, ଆପଣଙ୍କର ଯେକୌଣସି ଗୋଟେ ଫଟୋ ଆପଣ ଦେଇପାରିବେ। ମୁଁ ଧରିନିଅ ଏଇ ଫଟୋଟି ଦେଇଦେବି। ଦେଖିବେ ୟା ସବୁ ଅଛି, ଏମିତି ସବୁ ଆଡ଼ଜଷ୍ଟ କରିବେ ଆପଣ। ତାପରେ ଏଇ ଯେଉଁ ଏରୁ ଅଛି, ଏରୁରେ କ୍ଲିକ୍ କରିବେ। ତାପରେ ଏର ପ୍ରୋସେସିଂ ନେବ କିଛି ସମୟ, ତାପରେ ଫଟୋଟି ଏଡ଼ିଟିଂ ହେଇଯିବ। ୱେଟ୍ ଟିକେ ଗୋଟେ ମିନିଟ୍। ଏ ଦେଖନ୍ତୁ ଫଟୋଟି ଏଡ଼ିଟିଂ ହେଇଯାଇଛି। କେମିତି ଦେଖନ୍ତୁ ହେଇଗଲା, ଦେଖିଲ ତ। ଏ ତାପରେ ଉପରେ ଅଛି ସେୟାର ବଟନ୍, ସେୟାର ବଟନ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ହେଲା, ପ୍ଲେ ଷ୍ଟୋରରେ ଫଟୋ ଲ୍ୟାବ୍ ଲେଖିକି ସର୍ଚ୍ଚ କରିଦେଲେ ଆପ୍ଲିକେସନ୍ଟି ପ୍ରଥମେ ମିଳିଯିବ।